ବଡ଼ ପେଟକୁ ନେଇ ଚିନ୍ତାରେ ଅଛନ୍ତି କି? ଭାବୁଛନ୍ତି କି ପେଟ କମିବା ପାଇଁ କ'ଣ କରିବାକୁ ହେବ? ଏହି ଉପାୟରେ ମାତ୍ର ଏକ ସପ୍ତାହରେ ଗାୟବ ହେବ ବଡ଼ ପେଟ। ଆଜିକାଲି ଅଧିକାଂଶ ଲୋକଙ୍କଠାରେ ମୋଟାପଣ ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ସମୟର ଏକ ବଡ଼ ସମସ୍ୟା। ମୋଟାପଣ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ବଢୁଛି। ଓଜନ ବଢିବାର ସବୁଠୁ ବଡ଼ କାରଣ ହେଉଛି ପାଚନ କ୍ରିୟାରେ ସମସ୍ୟା। ବ୍ୟକ୍ତିଙ୍କ ଶରୀର କିପରି ହେବ, ଏହା ତାଙ୍କ ପାଚନକ୍ରିୟା ଉପରେ ନିର୍ଭର କରିଥାଏ। ଖାଦ୍ୟ ଠିକ୍ ଭାବେ ହଜମ ହେଉଥିଲେ ଶରୀରର ଓଜନ ଠିକ୍ ରହିଥାଏ। ମୋଟାପଣକୁ ଦୂର କରିବାକୁ ହେଲେ ଖାଦ୍ୟପେୟରେ ଧ୍ୟାନ ଦେବା ଯେତିକି ଆବଶ୍ୟକ, ସେତିକି ପରିମାଣରେ ଯୋଗ ଓ ବ୍ୟାୟାମର ମଧ୍ୟ ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଶରୀରର ହାଡ଼ ମଜବୁତ ହେବା ସାଙ୍ଗକୁ ଚର୍ବି ଜମା ହୁଏ ନାହିଁ। ତେବେ ଚାଲନ୍ତୁ, ମୋଟାପଣ ତଥା ପେଟର ଚର୍ବି ସହଜରେ ତରଳାଇବା ପାଇଁ କିଛି ବିଶେଷ ଉପାୟ ଜାଣିବା। ଆମ ଦେହରେ ଲଗାଉଥିବା ନଡ଼ିଆ ତେଲ ଶରୀରରେ ଜମିଥିବା ଚର୍ବିର ଆସ୍ତରଣକୁ କମାଇବାରେ ଚମତ୍କାରୀ ଭାବେ କାର୍ଯ୍ୟ କରେ। ଏହି ଉପଚାର ପାଇଁ ପ୍ରଥମେ ଏକ ପାତ୍ରରେ 1 ଚାମଚ ନଡ଼ିଆ ତେଲ ନିଅନ୍ତୁ ଓ ସେଥିରେ ଅଧ ଚାମଚ ଭିକ୍ସ ଭ୍ୟାପୋରବ୍ ମିଶାଇ ଦିଅନ୍ତୁ। ଏସବୁ ସାମଗ୍ରୀ ପ୍ରାୟତଃ ସମସ୍ତଙ୍କ ଘରେ ଉପଲବ୍ଧ ଥାଏ। ଯଦି ନାହିଁ, ତେବେ ବଜାରରେ ସହଜରେ ମିଳିଯିବ। ଏହାପରେ 2ଟି କର୍ପୂର ନିଅନ୍ତୁ ଏବଂ ତାକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। କର୍ପୂରକୁ ଗୁଣ୍ଡ କରିବା ପରେ ପାତ୍ରରେ ନେଇଥିବା ନଡ଼ିଆ ତେଲ ଓ ଭିକ୍ସ ଭ୍ୟାପୋରବ୍ ମିଶ୍ରଣ ସହିତ ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ଚର୍ବି କମ୍ କରିବାର ଉପଚାର। ଏହି ପେଷ୍ଟକୁ ଆପଣ ନିଜ ଶରୀରରେ ଚର୍ବି ଜମିଥିବା ସ୍ଥାନମାନଙ୍କରେ ଲଗାଇ ଦିଅନ୍ତୁ। ଏହାକୁ ଲଗାଇବା ପରେ ଆପଣଙ୍କୁ ସେହି ସ୍ଥାନରେ ଗରମ ଲାଗିବା ସହ ଝାଳ ମଧ୍ୟ ବାହାରିପାରେ। ଏହି ମିଶ୍ରଣ ଆପଣଙ୍କ ଚର୍ବିକୁ କମ୍ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଏହି ପେଷ୍ଟକୁ ଲଗାଇ 2 ଘଣ୍ଟା ଯାଏଁ ଛାଡ଼ି ଦିଅନ୍ତୁ ଓ ପରେ ସେହି ସ୍ଥାନକୁ ଭଲ ଭାବେ ଧୋଇ ଦିଅନ୍ତୁ। ଆପଣଙ୍କ ଶରୀରରେ ଜମିଥିବା ଚର୍ବିକୁ କମାଇବାକୁ ଚାହୁଁଥିଲେ ଏହି ଉପାୟ ନିଶ୍ଚିତ ଭାବେ ପ୍ରୟୋଗ କରି ଦେଖନ୍ତୁ। ଦେଖିବେ, ଖୁବ୍ କମ୍ ଦିନରେ ଏହାର ଚମତ୍କାରୀ ସାବ୍ୟସ୍ତ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।